ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇସ୍ ଥରେ କଥା ହେଇଯିବେ। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଗୋଟେ କମ୍ପାନୀକୁ ଜଜ୍ କରିବା ପାଇଁ 3ଟା ଷ୍ଟେପ୍ କ'ଣ କ'ଣ ଥିଲା। ତ ସେଇ 3ଟା ଷ୍ଟେପ୍ କ'ଣ କ'ଣ ଥିଲା ଆଜ୍ଞା? ଫାର୍ଷ୍ଟ ଥିଲା ଚାର୍ଟ ପ୍ୟାଟର୍ନ, ସେକେଣ୍ଡ ଥିଲା ପ୍ରମୋଟର ହୋଲ୍ଡିଂସ୍ 50% ଏବଭ୍ ରହିବା ଦରକାର, ଆଉ ଥର୍ଡ଼ ଷ୍ଟେପ୍ରେ ଥିଲା ପ୍ଲେଜ୍ ପ୍ରମୋଟର ସେୟାର। ତ ଆଜି ଆମେ ଦେଖିବା ଆମର 4 ନମ୍ବର ବ୍ରହ୍ମାସ୍ତ୍ର ଷ୍ଟେପ୍। ଆଉ 4 ନମ୍ବର ଷ୍ଟେପ୍ ହେଉଛି ଆମର ଯେ କମ୍ପାନୀ ଉପରେ ଲୋନ୍ କେତେ ଅଛି, ମାନେ କମ୍ପାନୀ ଲୋନ୍ କେତେ ନେଇଛି, ଡେପ୍ଟ ଯେଉଁଟା କହନ୍ତି ଆଜ୍ଞା। ଏ ଡେପ୍ଟକୁ ଜାଣିବା ପାଇଁ ଆପଣଙ୍କୁ କେତେଟା ଜିନିଷ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଯିବାକୁ ପଡ଼ିବ ମନି କଣ୍ଟ୍ରୋଲ ୱେବସାଇଟ୍କୁ। ମୁଁ ଏଇ ଲିଙ୍କଟା ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି। ତ ଏ ମନି କଣ୍ଟ୍ରୋଲ ଗଲା ପରେ ଆପଣମାନେ ଚେକ୍ କରିବେ ରିଜର୍ଭ କେତେ ଅଛି, ଲଙ୍ଗ ଟର୍ମ ବରୋଇଂ କେତେ ଅଛି, ସର୍ଟ ଟର୍ମ ବରୋଇଂ କେତେ ଅଛି, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ କେତେ ଅଛି, ତାର କରେଣ୍ଟ ଇନଭେଷ୍ଟମେଣ୍ଟ କେତେ ଅଛି, ମାନେ କେଉଁ କେଉଁ ଇନଭେଷ୍ଟମେଣ୍ଟ ସେ କରିଛି, ମାନେ ଆମେ ଯେମିତି ଇନଭେଷ୍ଟମେଣ୍ଟ କରୁଛେ। ଚାଲନ୍ତୁ ଆମେ ଯିବା ଏବେ ମନି କଣ୍ଟ୍ରୋଲ ୱେବସାଇଟ୍, ଆଉ ଗୋଟେ ପରେ ଗୋଟେ ଆମେ ଚେକ୍ କରିବା। ତ ଆମେ ଏବେ ଆସିଛେ ମନି କଣ୍ଟ୍ରୋଲ ୱେବସାଇଟ୍କୁ। ମନି କଣ୍ଟ୍ରୋଲ ୱେବସାଇଟ୍ ଆପଣ ସର୍ଚ୍ଚ କରିପାରିବେ ସେ ବାର୍ରେ TCS। ମୁଁ TCS search କରିଦେଇଛି। ଆମେ ଟିକେ ତଳକୁ ତଳକୁ ଯିବା ଏବେ। ଏଇ ତଳକୁ ତଳକୁ ଗଲା ପରେ ଆପଣ ଦେଖିବେ, ଟିକେ ମୁଁ ଖାଲି ତଳକୁ ତଳକୁ ଯାଉଛି। ତଳକୁ ତଳକୁ ଗଲା ପରେ ତଳକୁ ତଳକୁ ଆପଣ ଆସିକି ଫିନାନ୍ସିଆଲ ଡିପାର୍ଟମେଣ୍ଟକୁ ଆସିଯିବେ। ଏ ଫିନାନ୍ସିଆଲ ଡିପାର୍ଟମେଣ୍ଟରେ ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି income statement, balance sheet, cash flow, ratios। ତ ଆପଣମାନଙ୍କୁ ଯିବାକୁ ପଡ଼ିବ ଏବେ ବାଲାନ୍ସ ସିଟ୍। ଏ ବାଲାନ୍ସ ସିଟ୍ ଯିବା ପୂର୍ବରୁ ଆପଣମାନଙ୍କର ଗୋଟେ ଡାଉଟ୍ ଆସୁଥିବ ଯେ ଏ କନସୋଲିଡେଟ୍ ଆଉ ଷ୍ଟାଣ୍ଡ ଆଲୋନ୍ ମାନେ କ'ଣ। ଏ ଯେଉଁ ଦେଖିପାରୁଛନ୍ତି ଦୁଇଟା କନସୋଲିଡେଟ୍ ମାନେ ହେଉଛି ଆଜ୍ଞା, ଦେଖନ୍ତୁ ଗୋଟେ କମ୍ପାନୀ ହେଲା ମନେକର Reliance, Mukesh Ambani sir Reliance company. Reliance company ଖାଲି ଜିଓ ବିଜନେସ୍ରେ ନାହିଁ, ସିଏ ଅଛି ଆମର ଅଏଲ୍ ଆଣ୍ଡ ମାନେ ନ୍ୟାଚୁରାଲ ଗ୍ୟାସ୍ରେ ଅଛି, ଆମର ରିଟେଲ ବିଜନେସ୍ରେ ଅଛି। ତ ବହୁତ ସାରା ତାଙ୍କର ଧନ୍ଦା ବଡ଼ା ହେ, ଠିକ୍ ହେ। ତ ଧନ୍ଦା ଯେତେବେଳେ ବଡ଼ ହେବ ତାର ସେପାରେଟ୍ ସେପାରେଟ୍ କମ୍ପାନୀ ରହିଲେ ସେପାରେଟ୍ ସେପାରେଟ୍ ରେଜଲ୍ଟ ଆସିବ। ତାଙ୍କର ଯେହେତୁ ସବୁ କମ୍ପାନୀ ତାର ଗୋଟେ ଲିଷ୍ଟ ହେଇଯାଇଛି, ସେତେବେଳେ ଆମେମାନେ କ'ଣ କରିବା ନା ସେତେବେଳେ ତାଙ୍କର କନସୋଲିଡେଟ୍ଟାକୁ ଆମେ ଚେକ୍ କରିବା। ସେତେବେଳେ ଆମେ ଷ୍ଟାଣ୍ଡ ଆଲୋନ୍ ଚେକ୍ କରିପାରିବାନି। ଷ୍ଟାଣ୍ଡ ଆଲୋନ୍ କେତେବେଳେ ଚେକ୍ ହେବ? ଯେତେବେଳେ ଗୋଟେ କମ୍ପାନୀ ମନେକର TCS stand alone ମାନେ ତାର ଷ୍ଟାଣ୍ଡ ଆଲୋନ୍ ଚେକ୍ ହେବ, କାରଣ ସିଏ ଗୋଟେ ସଫ୍ଟୱେୟାର କମ୍ପାନୀ, ସେ ଖାଲି ସଫ୍ଟୱେୟାର କାମ ହିଁ କରୁଛି। କନସୋଲିଡେଟ୍ ସେତେବେଳେ ଚେକ୍ ହେବ ଯେତେବେଳେ ଗୋଟେ କମ୍ପାନୀରେ ବହୁତ ସାରା ସବସିଡିଆରିଜ୍ ଥିବ। ଯେମିତିକି ଗୋଟେ ହେଲା ରିଲାଏନ୍ସର ପାର୍ଟ ଆପଣଙ୍କୁ କହିଲି ଜିଓ ଅଛି, ରିଟେଲ ବିଜନେସ୍। ଆପଣ ରିଲାଏନ୍ସ ଯେତେବେଳେ ଯିବେ ଆପଣ ପାଉଥିବେ ରିଲାଏନ୍ସ ଟ୍ରେଣ୍ଡ ପାଉଥିବେ, ରିଲାଏନ୍ସ ଡିଜିଟାଲ ପାଉଥିବେ, ସେସବୁ ଆଜ୍ଞା ତାର ହେଉଛି ରିଲାଏନ୍ସ ରିଟେଲ ବିଜନେସ୍। ତାପରେ ତାର O2C business ଅଛି, ମାନେ ଅଏଲ୍ ଟୁ ଗ୍ୟାସ୍ ବି ଅଛି ଗୋଟେ। ତ ଏମିତି ବହୁତ ସାରା ଜିନିଷ ଅଛି। ତ ସେଇ ବିଷୟରେ ଯଦି ଆପଣଙ୍କୁ ଗୋଟେ ଭିଡ଼ିଓ ଦରକାର ତାହେଲେ ଆପଣମାନେ ମୋତେ କହିପାରିବେ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି ଟ୍ରାଏ କରିବି ତା ପାଇଁ ବନେଇବା ପାଇଁ। ତ ଆମେ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଆପଣ ଯିବା ବାଲାନ୍ସ ସିଟ୍ ଦେଖିବା, ଠିକ୍ ଅଛି। ତ ବାଲାନ୍ସ ସିଟ୍ ଦେଖିବା ପାଇଁ ଆପଣ ଟିକେ ତଳକୁ ଗଲେ ଏଠି ଦେଖିପାରୁଥିବେ ବାଲାନ୍ସ ସିଟ୍, ଦେଖିପାରୁଛନ୍ତି ଏଠି। ଏ ବାଲାନ୍ସ ସିଟ୍କୁ ଆପଣ କ୍ଲିକ୍ କରିବେ, ଏବେ ଖୋଲିଗଲା। ଏବେ ତ ନୂଆ ଗୋଟେ ପପଅପ୍ ଖୋଲିଯିବ। ଏ ପପଅପ୍ରେ ଆପଣ ଟିକେ ତଳକୁ ତଳକୁ ଯାଇକି ଏଠି ଚେକ୍ କରିବେ ରିଜର୍ଭ ଆଣ୍ଡ ସରପ୍ଲସ୍। ଏଠି ଦେଖିପାରୁଥିବେ ରିଜର୍ଭ ଆଣ୍ଡ ସରପ୍ଲସ୍। ଦେଖନ୍ତୁ କମ୍ପାନୀ ପାଖରେ ଅଛି ଏବେ 74,000 କରୋଡ଼ ରୁପିଜ୍ର ରିଜର୍ଭ। କମ୍ପାନୀ ପାଖରେ ଯେତେ ରିଜର୍ଭ ସେତେ ଭଲ, ଯେତେ ରିଜର୍ଭ ସେ ଆପଣମାନଙ୍କୁ ବୋନସ୍ ଦେବ, ଡିଭିଡେଣ୍ଡ ଦେବ, ବାୟବ୍ୟାକ୍ ଦେବ, ଏଇସବୁ ଆଜ୍ଞା ଯେତେବେଳେ କମ୍ପାନୀ ପାଖରେ ପଇସା ଅଛି ସେତେବେଳେ ଏସବୁ ଜିନିଷ ଗୁଡ଼ା ଆପଣଙ୍କୁ ଆସିବ। ମୁଁ ଏଇ ଉପରେ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି ଯେ ବୋନସ୍, ବାୟବ୍ୟାକ୍, ଡିଭିଡେଣ୍ଡ ଏସବୁ କ'ଣ, ଆପଣମାନଙ୍କୁ ଭଲସେ ଗୋଟେ ଆଇଡ଼ିଆ ଆସିଯିବ। ତ ଏବେ ଆମେ ଟିକେ ତଳକୁ ତଳକୁ ଯିବା। ଫାର୍ଷ୍ଟ ଷ୍ଟେପ୍ ହେଲା ରିଜର୍ଭ ଦେଖିବେ ଆପଣ। ସେକେଣ୍ଡ ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ବୋରୋଇଂ, ଦେଖିପାରୁଛନ୍ତି ଲଙ୍ଗ ଟର୍ମ ବୋରୋଇଂ। ଏ ଲଙ୍ଗ ଟର୍ମ ବୋରୋଇଂରେ 0 0 0, ମାନେ ଟଙ୍କାଟେ ବି ଲୋନ୍ ନେଇନି। ଏବେ ସର୍ଟ ଟର୍ମ ବୋରୋଇଂ ଦେଖିବା। ସର୍ଟ ଟର୍ମ ବୋରୋଇଂ ଦେଖିପାରୁଥିବେ ଏଇଠି ଆପଣଙ୍କର ଅଛି। ସର୍ଟ ଟର୍ମ ବୋରୋଇଂ ବି ଦେଖନ୍ତୁ ପୁରା 0 0 0, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଏବେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ କେତେ ଅଛି। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ତଳକୁ ତଳକୁ ଆପଣ ଟିକେ ଯିବେ। ତଳକୁ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ଦେଖିପାରୁଛନ୍ତି ଏଇଠି। ଦେଖନ୍ତୁ 3000 କୋଟି ଟଙ୍କା ତା ପାଖରେ କ୍ୟାସ୍ ଅଛି। ଆପଣମାନେ ସବୁବେଳେ ବାପାମାନେ ଦେଖିଥିବେ ତାଙ୍କ ପକେଟରେ କିଛି ନା କିଛି କ୍ୟାସ୍ ରଖିଥିବେ, ଆକାଉଣ୍ଟରେ ପଇସା ଥିବ ବଟ୍ ପାଖରେ କିଛିଟା କ୍ୟାସ୍ ରଖିଥିବେ। କ'ଣ ପାଇଁ ରଖିଥାନ୍ତି? ହଠାତ୍ କିନା ଏମର୍ଜେନ୍ସି କିଛି ଆସିଗଲା ସେଥିପାଇଁ। ତ ସେଥିପାଇଁ କ୍ୟାସ୍ ବି ଦେଖିଦେଲେ ଭଲ କ୍ୟାସ୍ ଅଛି ଆମର। ବାସ୍ ଏବେ ନେକ୍ସଟ ଷ୍ଟେପ୍ ଆମେ କ'ଣ ଦେଖିବା? ଲାଷ୍ଟ କରେଣ୍ଟ ଇନଭେଷ୍ଟମେଣ୍ଟ କେତେ। ଲାଷ୍ଟ କରେଣ୍ଟ ଇନଭେଷ୍ଟମେଣ୍ଟ ଆପଣ ତଳକୁ ତଳକୁ ଯେତେବେଳେ ଆସିବେ, ସରି ସେଇଟା ତଳେ ନାହିଁ, ସେଇଟା ଆକ୍ଚୁଆଲି ଉପରେ ଅଛି।
ଆମେ ଯେମିତି ଦେଖିଥିଲେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟଟା, ସେଇ ଉପରେ ହିଁ ଆପଣଙ୍କର ଅଛି। ଏ ଦେଖନ୍ତୁ, କରେଣ୍ଟ ଇନଭେଷ୍ଟମେଣ୍ଟ। ଏ କରେଣ୍ଟ ଇନଭେଷ୍ଟମେଣ୍ଟ ଆପଣ ଦେଖିପାରୁଥିବେ, 28,000 କରୋଡ଼ ଇନଭେଷ୍ଟମେଣ୍ଟ ସେ କରିଛନ୍ତି। ନର୍ମାଲି ଯେମିତି ଆମେମାନେ ନର୍ମାଲି ଇନଭେଷ୍ଟମେଣ୍ଟ କରୁଛେ, ସେ TCS company ବି ଯାଇକି କରେଣ୍ଟ ଇନଭେଷ୍ଟମେଣ୍ଟ ତାର ଅଛି 28,000 କରୋଡ଼। ତ ଏଇଠୁ ଜଣା ପଡ଼ିଗଲା ଯେ ଏଇ କମ୍ପାନୀର ବାଲାନ୍ସ ସିଟ୍ ହେଉଛି 5 ଷ୍ଟାର ବାଲାନ୍ସ ସିଟ୍ ଆଜ୍ଞା, ଜବରଦସ୍ତ ଭୟଙ୍କର ବାଲାନ୍ସ ସିଟ୍। ରିଜର୍ଭକୁ ରିଜର୍ଭ ଅଛି, long term borrowing zero, short term borrowing zero, cash and cash equivalent ଦେଖିଲେ କେତେ ଭଲ ଅଛି, କରେଣ୍ଟ ଇନଭେଷ୍ଟମେଣ୍ଟ ବି ଦେଖିପାରିଲେ 28,000 କରୋଡ଼ ଆସପାସ ଅଛି। ବାସ୍ ଏତିକି, ଆକ୍ଚୁଆଲି ଏତିକି କାଫି ଏବେ ଜାଣିବା ପାଇଁ ଯେ କମ୍ପାନୀଟା ଭଲ କି ଖରାପ। ବଟ୍ ଏଇ ଯେଉଁ ବାଲାନ୍ସ ସିଟ୍ ପଢ଼ିବା ପାଇଁ ଆପଣମାନଙ୍କୁ ମୁଁ ଦେଖିଲି ଟିକେ ଟିକେ ବାସ୍ ଆମେ ପଢ଼ିଦେଲେ, ଏଇ ବାଲାନ୍ସ ସିଟ୍ ଏତିକି ପଢ଼ାଯାଏନି ଆଜ୍ଞା, ପୁରା ଡିଟେଲ୍ ପଢ଼ାଯାଏ ବାଲାନ୍ସ ସିଟ୍। କେମିତି ଆପଣ ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ପଢ଼ିବେ, କେମିତି ରେଜଲ୍ଟ ପଢ଼ିବେ, ମୁଁ ତା ଉପରେ ବି ଗୋଟେ ବହୁତ ଭଲ ଭିଡ଼ିଓଟେ ଆପଣଙ୍କୁ ଦେବି, ଆପଣ ଜାଣିପାରିବେ। ଠିକ୍ ଅଛି, ଏବେ ନେକ୍ସଟ ପ୍ରୋସେସ୍ ଆମେ ଦେଖିବା କ'ଣ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ହେଉଛି ଆମର MF ମାନେ ମ୍ୟୁଚୁଆଲ ଫଣ୍ଡ, FIIs and DIIs ର ହୋଲ୍ଡିଂ ଗୋଟେ କମ୍ପାନୀରେ କେତେ ଅଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ MF ମାନେ କେତେବେଳେ ଗୋଟେ କମ୍ପାନୀର ସେୟାରଟାକୁ କିଣନ୍ତି, ଯେତେବେଳେ ସେ କମ୍ପାନୀଟା ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି, ଗୋଟେ ବ୍ଲୁ ଚିପ୍ ଷ୍ଟକ୍ ଅଛି, ମାନେ ସେ କମ୍ପାନୀର ଭରସା ଅଛି, ସେତେବେଳେ MF ମାନେ ଇନଭେଷ୍ଟମେଣ୍ଟ କରନ୍ତି। ସେତେବେଳେ ସେମ୍ କଣ୍ଡିସନ୍ ଆପ୍ଲିକେବଲ୍ ହେଉଛି ଆମର ଫରେନ୍ ଇନଭେଷ୍ଟରଙ୍କ ଉପରେ ଆଉ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଉପରେ। ଫରେନ୍ ଇନଭେଷ୍ଟର ମାନେ ଆମର ଯେମିତିକି ଆମର ଇଣ୍ଡିଆ ଅଛି, ଇଣ୍ଡିଆର ହେଲା କ'ଣ ନିଫ୍ଟି, NSE and BSE। ତ ଫରେନ୍ ଇନଭେଷ୍ଟର ମାନେ ଯେମିତିକି ହେଲା ଆମର ସିଙ୍ଗାପୁର ଏକ୍ସଚେଞ୍ଜରୁ ଆସିଛି, ନିଫ୍ଟି SGXରୁ ଆସିଛି, ଠିକ୍ ଅଛି, ଡୋ ଜୋନ୍ସ ମାନେ ଆମେରିକାନର ଡୋ ଜୋନ୍ସରୁ। ତ ଏଇସବୁ ବାହାର କଣ୍ଟ୍ରି ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ତାକୁ କୁହନ୍ତି FIIs, foreign institutional investor। ଆଉ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ ଆମର ଯେମିତିକି ହେଲା ଆମ ଗୁରୁ ରାକେଶ ଝୁନଝୁନୱାଲା ସାର୍, ସିଏ ଗୋଟେ DIIs, Radhakrishna Damani ଡିମାର୍ଟର ମାଲିକ, ସିଏ ଗୋଟେ DIIs। ତ ଏ ବଡ଼ ବଡ଼ କମ୍ପାନୀମାନଙ୍କୁ ନେଇକି FIIs and DIIs ମାନଙ୍କ ହୋଲ୍ଡିଂ। ତ ଯେଉଁ କମ୍ପାନୀରେ ଏମାନଙ୍କର ବହୁତ ସାରା ହୋଲ୍ଡିଂ, ସେଇ କମ୍ପାନୀ ହେଉଛି ବେଷ୍ଟ। କେମିତି ଜାଣିବେ? ସେମ୍ ପ୍ରୋସେସ୍, ମନି କଣ୍ଟ୍ରୋଲ ୱେବସାଇଟ୍କୁ ଯିବା କି ନହେଲେ ଆଉ ଗୋଟେ ୱେବସାଇଟ୍ ଅଛି ଟିକର ଟେପ୍ ୱେବସାଇଟ୍, ସେଇଠିକି ବି ଯାଇପାରିବେ ଆପଣ। ଚାଲନ୍ତୁ ମନି କଣ୍ଟ୍ରୋଲ ୱେବସାଇଟ୍କୁ ଯିବା ଆଉ ସେଇଠି ଦେଖିବା MF, FIIs ଆଉ DIIସ୍ର ହୋଲ୍ଡିଂ କେତେ ଅଛି। ମନି କଣ୍ଟ୍ରୋଲ ୱେବସାଇଟ୍କୁ ଆସିଯାଇଛି ମୁଁ। ଦେଖନ୍ତୁ, ଏବେ ସର୍ଚ୍ଚ କରିଦେଇଛି ଆମର TCSର। TCS search କଲା ପରେ ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ ଖୋଲି ଦେଇଛି। ଏ ସେୟାର ହୋଲ୍ଡିଂ ପାଟର୍ନରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ସେକେଣ୍ଡ ଷ୍ଟେପ୍ରେ କହିଥିଲି ଯେ ପ୍ରମୋଟର ସେୟାର ସବୁବେଳେ 50% ଏବଭ ହେଲେ ଭଲ। ଆପଣ ଏଠି ଦେଖିପାରୁଥିବେ ଯେ TCSର ପ୍ରମୋଟର ସେୟାର ଅଛି 72.1। ଏଇଠି ସବୁ ଦେଖିପାରୁଥିବେ କଲରିଂ। ପ୍ରମୋଟର ସେୟାର ଅଛି 72.1%, FIIs ଅଛି 15%, DIIs ଅଛି 7% ଆଉ ପବ୍ଲିକ ପାଖରେ ମାତ୍ର 4% ଅଛି। ପବ୍ଲିକ ମାନେ ଆପଣ ଆଉ ମୁଁ। ତ ପ୍ରମୋଟର ପାଖରେ ତ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ କହିଦେଇଥିଲି 50% ଉପରେ ଅଛି, ତା ମାନେ ତ ବେଷ୍ଟ। ଠିକ୍ ଅଛି, ପୁରା ସେକେଣ୍ଡ ଷ୍ଟେପ୍ କ୍ଲିୟର। FIIs ବି ଭଲ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଜ୍ଞା, 15% କିଛି ଖରାପ ଇନଭେଷ୍ଟମେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ 20%, 30%, HDFC ଗ୍ରୁପରେ ତ 40% ଇନଭେଷ୍ଟମେଣ୍ଟ। ସବୁ ଜାଗା ଫରେନ୍ ଇନଷ୍ଟିଟ୍ୟୁସନ୍ ସେଇଥିରେ ଭର୍ତ୍ତି ହେଇକି ଅଛନ୍ତି। ସେଇଟା ବି ଆପଣ ଯାଇକି ସର୍ଚ୍ଚ କରିପାରିବେ ମନି କଣ୍ଟ୍ରୋଲରେ। ଠିକ୍ ଅଛି, ସେମିତି DIIs ବି ଦେଖିପାରିବେ ଆପଣ। ତ ଏସବୁ ଟିକେ ଦେଖିଲେ ତ ଏଇଟା ହେଲା 5 ନମ୍ବର ଷ୍ଟେପ୍। ଚାଲନ୍ତୁ ଦେଖିବା ଆମର ଲାଷ୍ଟ ଷ୍ଟେପ୍ କ'ଣ ଅଛି। ତ ଆମର 6 ନମ୍ବର ଷ୍ଟେପ୍ ହେଲା ଯେ କମ୍ପାନୀର କାମ କ'ଣ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ 6 ନମ୍ବର ଷ୍ଟେପ୍ଟା ଆପଣଙ୍କୁ ଆକ୍ଚୁଆଲି ଫାର୍ଷ୍ଟ ନମ୍ବର ହେବା ଦରକାର, ବଟ୍ ଯେହେତୁ ରିଟେଲ୍ ଇନଭେଷ୍ଟର ମାନେ ଏସବୁ ଜାଣିବାକୁ ଚେଷ୍ଟା କରନ୍ତି ଯେ କମ୍ପାନୀ କାମ କ'ଣ କରେ କ'ଣ ନାହିଁ, ସେଥିପାଇଁ ମୁଁ ଗୋଟେ 6 ନମ୍ବରକୁ ରଖିଛି। ତ ଏଇ 6 ନମ୍ବରରେ ଆପଣ ବେସିକାଲି ଚେକ୍ କରିବେ ଯେ କମ୍ପାନୀ ଯେମିତି ହେଲା TCS, ତା କାମ କ'ଣ, ମାନେ କେଉଁ ସେକ୍ଟର ଉପରେ କାମ କରୁଛି, ତା ମ୍ୟାନେଜମେଣ୍ଟ କେମିତିଆ, କ'ଣ ଷ୍ଟ୍ରଙ୍ଗ ଅଛି ନା ନାହିଁ, ତାର ହିଷ୍ଟ୍ରି କେମିତି କ'ଣ ଅଛି, ଏସବୁ ଜିନିଷ ଆପଣ ଟିକେ ଦେଖିବେ। ଆମର ୱାରେନ୍ ବଫେଟ୍ ସାର୍ ଥରେ କହିଥିଲେ ଯେ "Never invested in a business that you can't understand." ପୁରା ଠିକ୍। ଆପଣ ଯଦି ଗୋଟେ ବିଜନେସ୍କୁ ବୁଝିପାରୁନାହାନ୍ତି, ତାହେଲେ କେବେ ବି ଆପଣ ଚେଷ୍ଟା କରିବେନି ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଟୋଟାଲ୍ ମୁଁ ଆପଣଙ୍କୁ ତାହେଲେ 6ଟା ଷ୍ଟେପ୍ କହିଦେଇଛି। 6ଟା ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା ଆମର? ଚାର୍ଟ ପାଟର୍ନ ଆପଣ ଚେକ୍ କରିବେ ପୁରା ବଟମ୍ରୁ ଟପ୍ ପର୍ଯ୍ୟନ୍ତ। ସେକେଣ୍ଡ ଷ୍ଟେପ୍ରେ ପ୍ରମୋଟର ହୋଲ୍ଡିଂସ୍ କେତେ ଅଛି, 50% ଏବଭ ହେଲେ ଭଲ ହେବ। ଥର୍ଡ଼ରେ ହେଲା pledge promoter share 25, sorry, pledge promoter share ଦେଖିବେ ଆପଣ 2%, 3% ଚଳିବ। ଯଦି ତାଠୁ ଅଧିକା 20%, 30% ହେଲା, ତାହେଲେ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଫୋର୍ଥ ଷ୍ଟେପ୍ରେ ଆପଣ ଦେଖିଲେ ଯେ ରିଜର୍ଭ କେମିତି କ'ଣ ଦେଖିବେ, ଲଙ୍ଗ ଟର୍ମ ବୋରୋଇଂ କେତେ, ସର୍ଟ ଟର୍ମ ବୋରୋଇଂ କେତେ, ଏସବୁ ଷ୍ଟେପ୍ ଗୁଡ଼ା ଆପଣ ଦେଖିବେ। ମୁଁ ବାଲାନ୍ସ ସିଟ୍ ପଢ଼ିବା ପାଇଁ ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କ ପାଇଁ ଜଲ୍ଦି ଆଣିବି। ଫିଫ୍ଥ ଷ୍ଟେପ୍ରେ ଆପଣ ଦେଖିବେ FIIs, DIIs ଆଉ MFର ହୋଲ୍ଡିଂ କେତେ କ'ଣ ଅଛି। ସିକ୍ସ ଷ୍ଟେପ୍ରେ ଫାଇନାଲି ଆପଣ କମ୍ପାନୀ କ'ଣ କାମ କରେ ଦେଖିବେ। 6ଟା ଷ୍ଟେପ୍ ଆପଣଙ୍କୁ ମୁଁ ଏବେ କ୍ଲିୟର ହେଇଗଲା।
ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ସବୁବେଳେ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ଖୋଲା। ଆପଣ ଆଉ ମୋ ଭିତରେ ଗୋଟେ ହିଁ କଥା ହେବାର ଜରିଆ, ଯେଉଁଟା ହେଉଛି କମେଣ୍ଟ ସେକ୍ସନ୍। କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ମୋତେ ଲେଖିପାରିବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ହାଜିର ଅଛି। ତ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।